ମହିଳା ଚିତ୍ରକଳା ଶିବିର ସ୍ଥାନୀୟ ସଂସ୍କୃତି ଭବନରେ ଉଦ୍ଘାଟିତ ହୋଇଛି। ଲଳିତ କଳା ଏକାଡେମୀ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ମହିଳା ଚିତ୍ରକଳା ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରଦୀପ ଉଜ୍ଜ୍ୱଳନ ପୂର୍ବକ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଲୁକ୍କାୟିତ ଚିତ୍ରକଳା ଲୋକଲୋଚନକୁ ଆସିବା ସହ ଶିଳ୍ପୀମାନଙ୍କ ପ୍ରତିଭା ବିକଶିତ ହୋଇପାରିବ। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀ ସାହୁ କହିଛନ୍ତି।
ମୁଁ ହେଉଛି ସତ୍ୟ ପାଢ଼ୀ ଆଉ ଏଇ ଗ୍ୟାଲେରୀର ମୁଁ I am taking care of this gallery.
କ'ଣ ସବୁ ଆଜି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ହେଉଛି ନାରୀ ମାନେ ଓମେନ୍ସ ଡେ ପାଇଁ ଏଠି ଗୋଟେ ପେଣ୍ଟିଂ କ୍ୟାମ୍ପ ହେଉଛି। ଆଉ ମୁଁ ଲଳିତ କଳା ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପୁରୀରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଏଠି ଗୋଟେ ଆମର ଗ୍ୟାଲେରୀର ସ୍କୋପ୍ ହେଲା, ଯାହାଫଳରେ ଆର୍ଟିଷ୍ଟମାନେ ଆସିକରି ଏକ୍ଜିବିସନ୍ କରୁଛନ୍ତି। ଆଉ ମୋର ସ୍ପେଶିଆଲ ନାରୀମାନଙ୍କୁ, ନାରୀ ଆର୍ଟିଷ୍ଟମାନଙ୍କୁ ମୋର ଇନଭିଟେସନ୍ ଯେ ବହୁତ ମାତ୍ରାରେ ସେମାନେ ଆସନ୍ତୁ, ଏଥିରେ ପାର୍ଟିସିପେଟ୍ କରନ୍ତୁ।
କେତେ ଜଣ କଳାକାର?
10 ଜଣ ଲେଡ଼ି ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି।
କ'ଣ ରହିଛି ଆଉ କେତେ ଦିନ ଧରି ଚାଲିବ?
ୟାର ସବଜେକ୍ଟ ହେଉଛି ନାରୀ ଶକ୍ତି ଉପରେ। ତ ଏଇଟା 3 ଦିନ ଧରି ଚାଲିବ। ୟାର ଏଇଟା ଓଡ଼ିଶା, ଅଲ୍ ଓଡ଼ିଶାରେ ବି ହେଉଛି, ଦାରିଙ୍ଗବାଡ଼ିରେ ହେଉଛି ଆଉ କୋରାପୁଟରେ ହେଉଛି, ତ ପୁରୀରେ ବି ସେଇଭଳିଆ ହେଉଛି। ତ ଟୋଟାଲ୍ 100ଟା ପେଣ୍ଟିଂ ଭୁବନେଶ୍ୱରରେ 8 ତାରିଖ ଦିନ ଏକ୍ଜିବିସନ୍ ହେବ।
ସବୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି ନାରୀଙ୍କର, ନାରୀ ଶକ୍ତି, ନାରୀଙ୍କୁ ଏନକରେଜମେଣ୍ଟ କରିବା, ନାରୀଙ୍କୁ ଆଗକୁ ନେବା ଆଉ ଥ୍ରୁ ପେଣ୍ଟିଂସ୍। ଆଉ ସେମାନେ ଆସନ୍ତୁ, ପ୍ରଚୁର ମାତ୍ରାରେ ଏକ୍ଜିବିସନ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ତ that is the message.
ଧନ୍ୟବାଦ।
Thank you. Jay Jagannath.
ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲିବ। ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ସେମାନେ ହେଲେ ନୟନା ବାରିକ, ପୁଷ୍ପାଞ୍ଜଳି ରାଓ, ସଂଯୁକ୍ତା ଦାସ, ପ୍ରିୟଦର୍ଶିନୀ ସାହୁ, ଅମ୍ରାପଲ୍ଲୀ ମହାପାତ୍ର, ସସ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ଦଳାଇ, ମୀନାକ୍ଷୀ ଦାସ, ପ୍ରତିଭା ଦାସ, ସ୍ୱେଡଲ ନାୟକ। ଉକ୍ତ ଶିବିରରେ ସେମାନଙ୍କ ଦ୍ୱାରା ସୃଷ୍ଟ କଳାକୃତି ଆସନ୍ତା 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଚିତ୍ରଶିଳ୍ପୀ ଶ୍ରୀ ସତ୍ୟ ପାଢ଼ୀ, ଶ୍ରୀ ଚନ୍ଦ୍ରଶେଖର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।